ଗୁଲାବଜାମୁନ ତ ଆପଣ ବହୁତ ଟାଇପ୍ର ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ଗୁଲାବଜାମୁନଟା ବନେଇଛି ସେଇଟା ଗୋଟେ ଡିଫରେଣ୍ଟ ଇନଗ୍ରିଡ଼ିଏଣ୍ଟସରେ ବନେଇଛି, ଯେଉଁଟାକି ଆମ ଘରେ ଥିବା ଜିନିଷରେ ଆଉ କମ୍ ଟାଇମ୍ରେ ବହୁତ ସହଜରେ ଆପଣ ତିଆରି କରିପାରିବେ ଘରେ। ତ ଏଇ ଗୁଲାବଜାମୁନଟି ମୁଁ ବ୍ରେଡ଼ରୁ ତିଆରି କରିଛି ଆଉ ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ଆଉ ଜୁସି ହେଇକି ହେଇଛି। ତ ଚାଲନ୍ତୁ ଆମେ ତାକୁ ପ୍ରସ୍ତୁତ କରିବା, ଗୁଲାବଜାମୁନଟି କେମିତି ବନେ। ତ ଦେଖନ୍ତୁ, ବହୁତ କମ୍ ସାମାନ ମୁଁ ନେଇଛି ଏଠି। ଚିନି ନେଇଛି, କିଛି ମିଲ୍କ ପାଉଡ଼ର ଆଉ ଆମର ନେଇଛି ବ୍ରେଡ଼୍। ତ ଏଇଠି ବ୍ରେଡ଼୍ ମୁଁ 6 ପିସ୍ ନେଇଛି। ଆଉ ଦେଖନ୍ତୁ, ତାକୁ ଆମେ ତାର ସାଇଡ଼୍ ସବୁ କଟ୍ କରିଦେବା, ତାର କଳା ଅଂଶ ବାହାର କରିଦେବା। ତାପରେ ସେ ଆମେ ବ୍ରେଡ଼କୁ ଛୋଟ ଛୋଟ ପିସେସରେ ଏମିତି କଟ୍ କରିଦେବା, ଯେମିତିକି ଆମକୁ ତାକୁ କ୍ଷୀର ସହିତ ଗୋଳେଇବାକୁ ବହୁତ ଆରାମସେ ସହଜରେ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ 6 ପିସ୍ ବ୍ରେଡ଼କୁ ଭଲ ଭାବରେ କାଟି ନେଇଛି। ଆଉ ଏଇଠି ଆମର 6 ପିସ୍ ବ୍ରେଡ଼ରୁ ଆମର 10ରୁ 15ଟି ଗୁଲାବଜାମୁନ ବହୁତ ଆରାମସେ ହେଇଯିବ। ତ ଏଇଠି ଦେଖନ୍ତୁ, ଗୋଟେ ଥାଳିରେ ମୁଁ ନେଇଗଲି ସେ ବ୍ରେଡ଼ ପିସ୍କୁ। ଏବେ ମୁଁ ଏଥିରେ ଧୀରେ ଧୀରେ କ୍ଷୀର ଆଡ଼୍ କରିବି। ତ ଆପଣ ଏକାବେଳେ ସବୁ କ୍ଷୀର ଆଡ଼୍ କରିବେନି, କାରଣ ଡୋଟି ଆମର ପାଣି ହେଇଯିବାର ଚାନ୍ସ ଥାଏ। ତ ସେଇଥିପାଇଁ ଏଠି କମ୍ କମ୍ ଆପଣ କ୍ଷୀର ନେବେ। ତ ଦେଖନ୍ତୁ, ମୋତେ ଟିକେ କମ୍ ପଡ଼ିଲା କ୍ଷୀର। ତାପରେ ମୁଁ ଆର ରେଷ୍ଟ କ୍ଷୀର ତକ ୟା ସହିତ ମିଶାଇ ନେଲି ଆଉ ତାକୁ ଭଲ ଭାବରେ ଏମିତି ଚକଟି ନେବେ। ଯେମିତି ଆମର ଅଟା ଚକଟା ହୁଏ ରୁଟି ପାଇଁ, ସେଇ ହିସାବରେ ଡୋଟା ଆପଣ ବନେଇବେ। ତ ଏଠି ବ୍ରେଡ଼୍ ସବୁ କ୍ଷୀରରେ ମିଶିଗଲା ପରେ ଏଠି ମୁଁ ଯେଉଁ ଗୋଟେ କପ୍ ନେଇଥିଲି ଆମର ମିଲ୍କ ପାଉଡ଼ର, ତାକୁ ଆଡ଼୍ କରିଦେଲି। ହଁ, ତାକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଏମିତି ଚକଟି ନେବା। ତ ଏଇଠି ଆମର ମିଲ୍କ ପାଉଡ଼ର ଆଉ ବ୍ରେଡ଼ଟି ବହୁତ ବଢ଼ିଆ ଭାବରେ ଦେଖନ୍ତୁ ମିଶିଗଲାଣି। ଆଉ ଏବେ ଆମେ କ'ଣ କରିବା, ଟିକେ ତେଲ ହାତ ହେଇ ତାକୁ ଆହୁରି ଟିକେ ଭଲ ଭାବରେ ଚକଟି ଦେବା, ଯେମିତିକି ଡୋଟି ଆମର ପୁରା ସଫ୍ଟ ହେଇଯିବ। ଆଉ ଦେଖନ୍ତୁ, ଏ ଡୋଟା ଆମର ଯେମିତି ଆମେ ରୁଟି ଚକଟା ଭଳିଆ ଆମର ଡୋଟା ହେଇଯାଇଛି, ଏଇ ଫର୍ମରେ ହିଁ ରଖିବେ। ତ ଏଇଠି ଆମର 10-15 ମିନିଟ୍ ପରେ ଆମେ ତାକୁ ଏବେ ଗୁଲାବଜାମୁନର ସେପ୍ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଚେପ୍ଟାର ସେପ୍ ଦେଇଛି, ପୁରା ଗୋଲ ଏଠି କରିନି। ଆପଣ ଚାହିଁଲେ ପୁରା ଗୋଲ କରିପାରିବେ କିମ୍ବା ଟିକେ ଲମ୍ବା ଆକାରର ସେପ୍ ବି ଦେଇପାରିବେ। କିନ୍ତୁ ଏଇଠି ମୁଁ ଚେପ୍ଟା କରିଛି ଏଇଥିପାଇଁ, କାହିଁକି ନା ଆମେ ଯେତେବେଳେ ୟାକୁ ଶିରାରେ ପକେଇବା, ତ ଏଇଟା ବହୁତ କମ୍ ଟାଇମ୍ରେ ଶିରାଟା ଅବଜର୍ଭ କରିନେବ ଆଉ ସଫ୍ଟ ହେଇଯିବ। ତ ଏଇଠି ଆମେ ଆକୁ ସାଇଡ଼୍ କରିଦେବା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ତ ଶିରା ପ୍ରସ୍ତୁତ ପାଇଁ ଏଠି କ'ଣ କରିଛି, ମୁଁ ଗୋଟେ ଗିନା ନେଇଛି ଚିନି ଆଉ ତାର ଗୋଟେ ଗିନା ହାଫ୍ ଗିନା ଏଠି ଦେଇଛି ମୁଁ ପାଣି। ତ ଏସବୁକୁ ଆଡ଼୍ କରିକି ଟିକେ ଫୁଟିଲା ପରେ ଆମେ ସେଥିରେ 3ରୁ 4ଟା ଗୁଜୁରାତିକୁ ଛେଚିକି ପକେଇଦେବା, କାରଣ ମିଠା ସହିତ ଗୁଜୁରାତିର ବାସ୍ନାଟା ବହୁତ ହି ବଢ଼ିଆ ଆସେ। ସେଥିପାଇଁ ଏଠି ମୁଁ ପକେଇଛି ଚାରୋଟି ଗୁଜୁରାତିକୁ ଛେଚିକି। ତାପରେ 2-3 ମିନିଟ୍ ପରେ ଦେଖିବା କି ଶିରାଟା ଆମର ହେଇଗଲାଣି କି ନାହିଁ। ଯଦି ଆପଣଙ୍କ ହାତକୁ ଟିକେ ଅଠାଳିଆ ଲାଗିବ, ଜାଣିବେ କି ଶିରାଟା ହେଇଯାଏ। ତ ଏଠି ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଏଇଠି ଦେଖନ୍ତୁ, ଆମେ ଯେଉଁ ଗଢ଼ିକି ରଖିଥିବା ଗୁଲାବଜାମୁନକୁ ଏବେ ଫ୍ରାଏ କରିନେବା। ତ ଏଇଠି ତେଲଟା ବି ଆମର ବେଶୀ ଆପଣ ଗରମ କରିବେନି, ଇଏ ହାଲକା ମିଡ଼ିୟମ୍ ଆଞ୍ଚରେ ହିଁ ରହିବ, କାରଣ ବେଶୀ ଗରମଟାରେ କ'ଣ ନା ଆମର ଗୁଲାବଜାମୁନ ଗୁଡ଼ିକୁ ଜଲ୍ଦି ପୋଡ଼ିଯିବ ଉପରଟା ଆଉ ଭିତରଟା କଞ୍ଚା ରହିଯିବ। ସେଇଥିପାଇଁ ତାକୁ ମିଡ଼ିୟମ୍ ଆଞ୍ଚରେ ହିଁ କରିବେ। ଆଉ ସାଙ୍ଗେ ସାଙ୍ଗେ କର୍ଚି ବ୍ୟବହାର କରିବେନି, ଏମିତି ଆପଣ ସେକ୍ କରିକି ଆପଣ ୟାକୁ ଓଲଟ ପାଲଟ କରିପାରିବେ। ତାପରେ ଗୋଟେ ସାଇଡ଼୍ ଯେତେବେଳେ ଦେଖିବେ ପୁରା ଫ୍ରାଏ ହେଇଗଲା, ତ ୟାକୁ ସ୍ପାଚୁଲା ସାହାଯ୍ୟରେ ଆର ପଟଟି ଓଲଟେଇ ଦେବେ। ଏବେ ଦେଖନ୍ତୁ, ଆମର ପୁଣି 5ରୁ 7 ମିନିଟ୍ରେ ଆମର ଗୁଲାବଜାମୁନ ରେଡ଼ି ହେଇଯିବ। ତ ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି ବହୁତ ଭଲ ଭାବରେ। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଯାଇଛି, ବଢ଼ିଆ ସେ ରେଡ୍ କଲର୍ ବି ଦେଖାଯାଉଛି। ଆମେ ୟାକୁ ଏବେ ଶିରାରେ ପକେଇଦେବା। ତ ଆପଣ ଯଦି ଚାହିଁବେ ଆଉ ଟିକେ ଡାର୍କ ବି କରିପାରିବେ, କିନ୍ତୁ ମୋତେ ଏଇ କଲର୍ଟା ଭଲ ଲାଗେ, ସେଇଥିପାଇଁ ମୁଁ ଏତିକିରେ କାଢ଼ି ଦେଇଛି। ତ ଦେଖନ୍ତୁ, ଶିରା ବି ଆମର ବେଶୀ ଗରମ ନୁହଁ କି ବେଶୀ ଥଣ୍ଡା ନୁହଁ, ସେଇ ହିସାବରେ ଶିରାର ଗରମଟା ରଖିବେ। ଏଇଠି ଦେଖନ୍ତୁ, ମୁଁ ଗୁଲାବଜାମୁନ ଗୁଡ଼ିକୁ ପକେଇକି ତାକୁ ଟିକେ ଓଲଟ ପାଲଟ କରିଦେଇକି ଏବେ ଆମେ ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଯେତେବେଳେ ଗୋଟେ ଘଣ୍ଟା ହେଇଯିବ, ଦେଖିବେ କି ଆମର ସବୁ ଗୁଲାବଜାମୁନ ଗୁଡ଼ିକ ବଡ଼ ବଡ଼ ସାଇଜ୍ ହେଇଯାଇଥିବ ତାର। ଦେଖନ୍ତୁ, ଆଗରୁ କେତେ ଛୋଟ ସାଇଜ୍ ଥିଲା, ଆମେ ଶିରାରେ ପକେଇଲା ପରେ ସେ ଶିରାଟା ଆବଜର୍ଭ କରିକି ଆମର ଗୁଲାବଜାମୁନ କେତେ ବଡ଼ ବଡ଼ ସାଇଜ୍ ହେଇଯାଇଛି ଆଉ କେତେ ବଢ଼ିଆ ଜୁସି ସଫ୍ଟ ଦିଶୁଛି, ସେଟା ତ ଦେଖିଲେ ହିଁ ଜଣାପଡ଼ୁଛି। ଏବେ ତାକୁ ଆମେ ପ୍ଲେଟିଂ କରିବା। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ କିଛି ଗୁଲାବଜାମୁନ କାଢ଼ିକି ତାପରେ ସେଥିରେ ଆମେ କିଛି ଚପ୍ ଡ୍ରାଏ ଫ୍ରୁଟ୍ ଗାର୍ନିଶ କରିବା।
ତ ଏଠି ଆପଣ ଗାର୍ନିଶରେ ଆପଣ ସିଲଭର ବର୍କ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସେଇଟା ସ୍କିପ୍ ବି କରିପାରିବେ। ତ ମୁଁ ସେଇଠି ଦେଖନ୍ତୁ, ଟିକେ ସିଲଭର ବର୍କ ଅଛି, ତାକୁ ଲଗେଇ ଦେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଫାଇନ୍ ଚପ୍ଡ କିଛି ଡ୍ରାଏ ଫ୍ରୁଟ୍ସ ଆପଣ ତା ଦେହରେ ଆଡ଼୍ କରିପାରିବେ, ଯେଉଁଟାକି ଆଖିକୁ ତ ସୁନ୍ଦର ଲାଗିବ, ଖାଇବାକୁ ବି ଟେଷ୍ଟି ଲାଗିବ। ତ ଏଇଠି ଆମର ରେଡ଼ି ହେଇଗଲା ବ୍ରେଡ଼ରୁ ତିଆରି ଗୁଲାବଜାମୁନ। ତ ଆପଣ ଏହାକୁ ଘରେ ଟ୍ରାଏ କରିବେ ଆଉ ଦେଖିବେ, ଆପଣ ଟ୍ରାଏ ନ କରିବା ଯାଏଁ ଜାଣିପାରିବେନି ସେ କେମିତି ଲାଗୁଛି। ତ ଆପଣ ନିହାତି ଥରେ ଟ୍ରାଏ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତ ଲାଇକ୍ ଗୋଟେ କରିବେ। ବାଏ।